ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦିନ ରାତି ମେହନତ ମଜଦୁରୀ କରୁଛନ୍ତି ନିଜ ପରିବାରର ଭରଣ ପୋଷଣ ପାଇଁ, କିନ୍ତୁ ଆପଣମାନଙ୍କ ପାଖକୁ ଟଙ୍କା ଆସୁଛି ସତ, କିନ୍ତୁ ସେ ଟଙ୍କା କୁଆଡ଼େ ଯାଉଛି ଆପଣମାନେ ଜାଣିପାରୁନାହାନ୍ତି। ନିଜର ଭବିଷ୍ୟତ ଜୀବନ ପାଇଁ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନେ କିଛି ଟଙ୍କା ମଧ୍ୟ ସଞ୍ଚୟ କରିଥାନ୍ତି, କିନ୍ତୁ କୌଣସି କାରଣବଶତଃ ଭବିଷ୍ୟତର ଟଙ୍କାକୁ ମଧ୍ୟ ଆପଣମାନେ ଆଣନ୍ତି ଏବଂ ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଗୋଟିଏ ଚମତ୍କାରୀ ଟୋଟକା କହିବି, ଯେଉଁ ଟୋଟକାଟି ଆପଣମାନେ ପ୍ରୟୋଗ କଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ଟଙ୍କା ପଇସାର ସମସ୍ୟା ରହିବ ନାହିଁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କୌଣସି ମନ୍ତ୍ର ଯନ୍ତ୍ର କହୁନାହିଁ, କେବଳ ମାତ୍ର ଗୋଟିଏ ଟୋଟକା ହିଁ କହୁଛି, ଯେଉଁ ଟୋଟକା କି ଆପଣମାନଙ୍କର ଶ୍ରଦ୍ଧା ବିଶ୍ୱାସ ଉପରେ ହିଁ ଏହିସବୁ କାମ କରିବ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଏହି ଟୋଟକା କାମ କରିବ ନାହିଁ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଟୋଟକାଟି କାମ କରିବ ନିଶ୍ଚୟ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ, ଟୋଟକା ସବୁ ଡେରିରେ ହିଁ କାମ କରେ। ସେଇଟା ସତ କଥା, ଟୋଟକା ସବୁ ଡେରିରେ ହିଁ କାମ କରେ, କାହିଁକିନା ଏଠି କୌଣସି ମନ୍ତ୍ରର ପ୍ରୟୋଗ ହୋଇନଥାଏ, କୌଣସି ଯନ୍ତ୍ରର ପ୍ରୟୋଗ ହୋଇନଥାଏ କିମ୍ବା କୌଣସି ତନ୍ତ୍ରର ପ୍ରୟୋଗ ହୋଇନଥାଏ। ଆଉ ଏଠି ଯଦି ଆପଣମାନେ ବିଶ୍ୱାସ ଲଗାଇବେ ଏବଂ ଶ୍ରଦ୍ଧା ରଖିବେ, ତାହେଲେ ଆପଣଙ୍କ ଟୋଟକା ଅତି ଶୀଘ୍ର ହିଁ କାମ କରିବ। ଏବେ ଟୋଟକାଟି ଶୁଣି ରଖନ୍ତୁ। ଶନିବାର ଦିନ ଆପଣମାନେ କ'ଣ କରିବେ? ସନ୍ଧ୍ୟା ସମୟରେ କିଛି ବିରି ଡାଲି ଯୋଗାଡ଼ କରିବେ। ଦେଖନ୍ତୁ, ବିରି 2-3 ପ୍ରକାରର ହୋଇଥାଏ, କିନ୍ତୁ ଆପଣମାନେ ଚେଷ୍ଟା କରିବେ ଯେଉଁଟା କଳା ଦେଖାଯାଉଥିବ ସେହି ବିରି ଡାଲି ହିଁ ବ୍ୟବହାର କରିବେ। ତାପରେ ସେଇଟାକୁ ସଂଗ୍ରହ କରିବେ ବିରି ଡାଲି। ତାପରେ ଆପଣମାନେ ଦହି ମଧ୍ୟ ସଂଗ୍ରହ କରିନେବେ। ତାପରେ ଆପଣମାନେ ସିନ୍ଦୁର ମଧ୍ୟ ସଂଗ୍ରହ କରିନେବେ। ଏହି ତିନିଟି ଜିନିଷକୁ ଆପଣମାନେ ସଂଗ୍ରହ କଲା ପରେ ଆପଣଙ୍କ ଗାଁରେ, ସାହି ପଡ଼ିଶାରେ ଯଦି କୌଣସି ଏକ ଜାଗାରେ ନିର୍ଜନ ସ୍ଥାନରେ ଅଶ୍ୱତ୍ଥ ବୃକ୍ଷ ଅଛି, ତାହେଲେ ଆପଣମାନେ ସେହି ସନ୍ଧ୍ୟା ସମୟରେ ସେହି ଅଶ୍ୱତ୍ଥ ବୃକ୍ଷ ପାଖକୁ ଚାଲିଯିବେ ଏବଂ ସେହି ବିରି ଡାଲିରେ ଆପଣମାନେ ସେହି ଦହି ମିକ୍ସ କରିବେ ଏବଂ ସିନ୍ଦୁର ମିକ୍ସ କରିବେ ଏବଂ ଅଶ୍ୱତ୍ଥ ଗଛ ମୂଳେ ଅର୍ପଣ କରିବେ। ଏହି ଭାବେ ଯଦି ଆପଣମାନେ 7ଟି ଶନିବାର ପର୍ଯ୍ୟନ୍ତ କରିପାରନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହେବ ନାହିଁ। କୁଆଡ଼ୁ ଆପଣମାନଙ୍କ ଘରକୁ ଟଙ୍କା ଆସିବ ସେ କଥା ଆପଣମାନେ ଜାଣି ମଧ୍ୟ ପାରିବେ ନାହିଁ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ଆପଣମାନେ ଏହିସବୁ ଅର୍ପଣ କରିବେ, ନିଜ ଘରକୁ ଫେରିବେ, ପଛକୁ କେତେବେଳେ ମଧ୍ୟ ଚାହିଁବେ ନାହିଁ କିମ୍ବା ଆସିବା ବେଳେ ଆପଣମାନେ କାହା ସହିତ କଥାବାର୍ତ୍ତା ମଧ୍ୟ ହେବେ ନାହିଁ।